ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇ ସହରାଞ୍ଚଳ ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ ରାଜ୍ୟର 89 ସହରରେ ଇଣ୍ଡୋର ଷ୍ଟାଡିୟମ ହେବା ଧର୍ମଗଡ଼ଠାରେ ମଧ୍ୟ 6 କୋଟି ଟଙ୍କା ବ୍ୟୟରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ହେବା ସ୍ଥାନୀୟ ବିଧାୟକ ମୋସଦି ବାଗ ଦ୍ୱାରା ଏକ ଧନ୍ୟବାଦ ସଭା ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ବଲାଙ୍ଗୀର ଜୋନ୍ ମହିଳା ସଭାନେତ୍ରୀ କଲ୍ୟାଣୀ ନାୟକ, ବରିଷ୍ଠ ସାମ୍ବାଦିକ ଋଷିକେଶ ମିଶ୍ର, ସରକାରୀ ଓକିଲ ଥବିର ସାହୁ, ବରିଷ୍ଠ କ୍ରୀଡ଼ାବିତ୍ ରାଜେନ୍ଦ୍ର ମୁନି, ବ୍ଲକ ସଭାପତି ଟିକାମନ ଯାଦବ ପ୍ରମୁଖ ମଞ୍ଚାସୀନ ଥିଲେ। ବିଧାୟକ ପ୍ରତିନିଧି ଦଶରଥ ପଣ୍ଡା, ଅଜିତ ସାହୁ, ଲବଣୀ ଯାଦବ, ସୁନୀଲ ମେହେର, ରାଜାହାତୀ ସମେତ ବହୁ କ୍ରୀଡ଼ାପ୍ରେମୀ ଉପସ୍ଥିତ ରହିଥିଲେ। ବିବେକ ରଞ୍ଜନ ମିଶ୍ର ମଞ୍ଚ ପରିଚାଳନା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।